ନିର୍ମାଣ ଶ୍ରମିକ ସେବା ସପ୍ତାହ 2020 ଭବାନୀପାଟଣା ସହରସ୍ଥିତ ଲାଲବାହାଦୁର ଷ୍ଟାଡିୟମଠାରେ ଜିଲ୍ଲା ଶ୍ରମ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ନିର୍ମାଣ ଶ୍ରମିକ ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ଶ୍ରମିକ କଲ୍ୟାଣ ବୋର୍ଡ ଅଧୀନରେ ହେବା ପାଇଁ ଅନୁରୋଧ କରିଥିବା ବେଳେ ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ମାଣ ଶ୍ରମିକଙ୍କ ପାଇଁ ଯେଉଁସବୁ ଯୋଜନାମାନ କରାଯାଇଛି, ତାହାର ସୁଯୋଗ ନେବା ପାଇଁ ପରାମର୍ଶ ଦେଇଥିଲେ।
ଲେବର ଡେ ଆମେ ସେଲିବ୍ରେଟ୍ କରୁଛୁ। ଆମକୁ ଜାଣିବାର ଅଛି, ଆମର ଯେଉଁ ଏଜୁକେସନ୍ ସିଷ୍ଟମ, ଆମ ସିନା ପାଠ ପଢ଼ୁଛୁ ପ୍ରଥମରୁ MA BA ପର୍ଯ୍ୟନ୍ତ, କିନ୍ତୁ PG କଲା ପରେ ବି
ନିର୍ମାଣ ଶ୍ରମିକଙ୍କ ପୁଅ ଝିଅଙ୍କୁ ଶିକ୍ଷିତ ହେବାକୁ ମିଳୁଥିବା ଅର୍ଥ ସାହାଯ୍ୟ ସହ ପୁଅ ଝିଅର ବିବାହ ଖର୍ଚ୍ଚ ପାଇଁ ଦେଉଥିବା ଆର୍ଥିକ ସାହାଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ONAକୁ ସବସ୍କ୍ରାଇବ୍ କରନ୍ତୁ।